ମୋ ଛେଳିକୁ ବିଷ ଦେଇ ମାରିଦେଲା। ଛେଳିକି ଖାଦ୍ୟରେ ବିଷ ଦେଇ ମାରିସାରିଲା ପରେ ଛେଳି ମାଲିକ ଧୈର୍ଯ୍ୟହରା ହୋଇ କାନ୍ଦୁଛନ୍ତି। ଏହିପରି ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମଚନ୍ଦ୍ରପୁର ପଞ୍ଚାୟତ ଜୋରିଆପାଟଣା ଗ୍ରାମର ଝାମ୍ପ ମଲ୍ଲିକ, ଯିଏକି ନିଜ ଗୃହପାଳିତ ପଶୁ ଛେଳିକୁ ପରିବାରର ସଦସ୍ୟ ପରି ଲାଳନ ପାଳନ କରିଥାଏ। ପ୍ରତିଦିନ ସ୍ଥାନୀୟ ଜଙ୍ଗଲକୁ ଚରାଇବା ପାଇଁ ଛେଳିଙ୍କୁ ନେଇଥାଏ। ସେଦିନ ତାଙ୍କର ପାଇଁ କଳା ଦିନ ଥିଲା। ତାଙ୍କ ଛେଳିକୁ ଭାତ ସହିତ ବିଷ ଦେଇ ଦୁଇ ଦୁଇଟି ଛେଳି ମାରିଥିଲା। ଏହିପରି କହି ଛେଳି ମାଲିକ କୋହ କୋହ ହୋଇ କାନ୍ଦୁଛନ୍ତି। ସରକାରୀ ଜାଗାରେ ଛାଡ଼ିଲା ବେଳକୁ ବି ଛେଳି ମାରିଦେଉଛନ୍ତି।
ନା କଣ?
ସାପ ମଳିକି।
ଘର?
ଘର ଜୁଟିଆ ପାଟଣା।
ଆଉ ଛେଳି କାହିଁକି ଏମିତି ହେଇକି ପଡିଛନ୍ତି?
ଛେଳି ମୁଁ ଆଣିକି ଗଭର୍ଣ୍ଣମେଣ୍ଟ ଜାଗାରେ ଛାଡ଼ିଥିନି। ସେଇ ଗଭର୍ଣ୍ଣମେଣ୍ଟ ଜାଗାରେ ସେ ବିଷ ଦେଇଥିଲା ଭାତର ହେଉଛି ଶିଲ ଫୁଲ ଥାଳିର। ମୁଁ ଆଉ ଦେଖିନି, ଛେଳି ଯାଇକି ଖାଇ ଦେଇଛନ୍ତି। ମୋର ଆଉ ଛେଳି ସାତ ପଡ଼ିକି ମରିଗଲା ଗୋଟେ, ଆଉ ଗୋଟେ ଫେଣ ଗଡ଼େଇକି ପଡ଼ିଛି।
କିଏ ସେ ଲୋକ?
ବାଇଆଣି, ସେ ଏଇ ଦେବ ରଖିଥିଲା ତାକୁ ଯେ ବାଇଆଣି ସେଇ।
ତାଙ୍କ ଘର କୋଉଠି?
ବୁଢ଼ୀଖୋଳା ତାଙ୍କ ଘର।
ସେ ତମ ଛେଳିକି ବିଷ ଦେଇକି ମାରିଦେଲା?
ହଁ।
କେତେଟା ଛେଳି ଏରେ କହୁଛନ୍ତି?
ଦିଟା ଛେଳି, ଗୋଟେ ମରିଯାଇଛି ଆଉ ଗୋଟେ ଫେଣ ଗଡ଼େଇକି ପଡ଼ିଛି।
ତମ ଛେଳିର କିଛି ଲୋନ୍ ଫୋନ୍ କରିକି କରିଥିଲ କି ଛେଳି?
ଲୋନ୍ କରିକି ଛେଳି ଆଣିଥିଲି ମୁଁ।
ନୀଳଗିରିରୁ ବିମଲ କୁମାର ଦଳିଙ୍କ ରିପୋର୍ଟ, ଆମହକନ୍ୟୁଜ।